ନମାମି ରାମଂ ରଘୁବଂଶନାଥಂ। ବୋଲ ସିୟାବର ରାମଚନ୍ଦ୍ର ଜି କି। ବନ୍ଧୁ, ଆଜି ଯେଉଁ ସଂସ୍କୃତି ସୁରକ୍ଷା ମଞ୍ଚ ଆୟୋଜକର ସମସ୍ତ କର୍ମକର୍ତ୍ତା ଦେବତୁଲ୍ୟ ବନ୍ଧୁମାନଙ୍କୁ ମୁଁ ଆନ୍ତରିକ ଏବଂ ଭୂମିଷ୍ଠ ପ୍ରଣାମ ଜଣାଉଛି। ବିଶେଷ ତ ସମୟ ନାହିଁ, କହିବାକୁ ଏତିକି ଚାହେଁ, ଆପଣମାନଙ୍କର ପିତାମାନଙ୍କୁ ମୋର କୋଟି କୋଟି ପ୍ରଣାମ, ପିତା ମାତାମାନଙ୍କୁ, ଯେ କି ଆଜି ଏଇଭଳି ସଂସ୍କୃତି ସୁରକ୍ଷା ମଞ୍ଚରେ ଆପଣମାନଙ୍କର ଦାୟିତ୍ୱ ବହନ କରିବା ପାଇଁ ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ଥିଲେ ମଧ୍ୟ ଆପଣମାନଙ୍କୁ ସେ ନିୟୋଜିତ କରିଛନ୍ତି। ଏ ହେଉଛି ପୂର୍ବଜନ୍ମର ତପସ୍ୟା। ବନ୍ଧୁ, ବିଶେଷ କହିବାକୁ ଚାହେଁ, ଆଜି ଆମ ଗହଣରେ ଯେଉଁମାନେ ବନ୍ଧୁ ଅଛନ୍ତି, ସେ କେବଳ ବନ୍ଧୁତ୍ୱ ନୁହନ୍ତି, ସେ ହେଉଛନ୍ତି ଦେବତୁଲ୍ୟ। ଆଜି ଯେତେବେଳେ କି ମାନବ ସମାଜର ହିନ୍ଦୁ ସଂସ୍କୃତିର ପରମ୍ପରାର ଯେତେବେଳେ ସଂସ୍କୃତି ଲୋପ ହେବା ପାଇଁ ବସୁଛି, ସେଠି ସେଇ ଠିକ ସମୟରେ ଯେମିତିକି ସନ୍ଥ ତୁଳସୀଦାସ କହିଲେ, ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା ଗୋ ଦ୍ୱିଜ ହିତକାରୀ ଜୟ ସୁରାରୀ ସିନ୍ଧୁ ସୁତା ପ୍ରିୟ କନ୍ତା। ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ଆମ ସଂସ୍କୃତି, କେତେ ପରମ୍ପରା ସୁନ୍ଦର, ଆମର ବ୍ୟବସ୍ଥା କେତେ ସୁନ୍ଦର। ଟିକେ ଆଗରୁ ଆମର ବାବୁ ଭାଇ କହୁଥିଲେ, ପ୍ରଭୁ ଜଗନ୍ନାଥ ଯେତେବେଳେ ଆସନ୍ତି, ତାଙ୍କୁ ଭକ୍ତି ଭାବରେ ଟାହିଆକୁ ନେବା ପାଇଁ ଭକ୍ତମାନେ ଉଚ୍ଛଳିତ ଯାଆନ୍ତି। ବନ୍ଧୁ, ଏତେ ସୁନ୍ଦର ବ୍ୟବସ୍ଥା, ଏତେ ସୁନ୍ଦର ପରମ୍ପରା, ଏତେ ସୁନ୍ଦର ସଂସ୍କୃତି, ଆଜି ଆମେ ହତଭାଗ୍ୟ ବୋଲି ମୁଁ ଏ ମଞ୍ଚରୁ କହିବାକୁ ଚାହେଁ। ଏଠି ବଡ ବଡ ନେତା, ବଡ ବଡ ପୋଲିସ ଅଧିକାରୀ, ବଡ ବଡ ଆଇନଜୀବୀ, ବଡ ବଡ ସବୁର ବ୍ୟବସ୍ଥା। ଟିକେ ଆଗରୁ ଆପଣ ବାବୁ ଭାଇ କହିଗଲେ ଡବଲ ଇଞ୍ଜିନର ବ୍ୟବସ୍ଥା, କିନ୍ତୁ ଆଜି ସଂସ୍କୃତି ପରମ୍ପରା, ଆଜି ଗୋମାତାର ହତ୍ୟା, ଆଜି ବ୍ରାହ୍ମଣ ମାନଙ୍କର ଉପରେ ଆକ୍ରମଣ, ସାଧୁ ସନ୍ତଙ୍କ ଉପରେ ଆକ୍ରମଣ, ସନ୍ଥ ସାଧୁ ଯାହା ଆମ ସଂସ୍କୃତି ତାହା ଧୀରେ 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 ଲୋପ ପାଉଛି। କିନ୍ତୁ ଦୁଃଖର କଥା, ଆଜି ସମୟ ନାହିଁ ମୋ ପାଇଁ। ପ୍ରଶାସନିକ ଅଧିକାରୀ ବ୍ରହ୍ମପୁରରେ ଅପେକ୍ଷା କରୁଛନ୍ତି। ଗଲାବେଳକୁ 7 ଜଣ ଆଇଏଏସ୍ଙ୍କୁ ମଧ୍ୟ ଦେଖା କରି ଯିବାର ବ୍ୟବସ୍ଥା, ମତେ ଗୋଟେ ବେଳକୁ ସମୟ ଠିକ ଗାଡ଼ି ଯିବାର ବ୍ୟବସ୍ଥା, ଗାଡ଼ି ଅପେକ୍ଷା କରିଛି, ସମୟର ଅଭାବ। କିନ୍ତୁ ମୁଁ ଅନୁରୋଧ କରିବି, ବିଶେଷ କିଛି କହିବିନି, ଏତିକି କହୁଛି, ମୁଁ ଜଣେ ସାଧାରଣ ଓଡ଼ିଶା ହାଇକୋର୍ଟର ଜଣେ ଆଇନଜୀବୀ। ମୁଁ ଆପଣମାନଙ୍କ ପାଦ ତଳେ ଶପଥ କରି କହୁଛି, ଯାହାର ଯେତେବେଳେ ଏ ସଂସ୍କୃତି ସୁରକ୍ଷା ମଞ୍ଚର ସମସ୍ତ କର୍ମକର୍ତ୍ତା ଏବଂ ଆପଣମାନଙ୍କ ଭିତରେ ଆଇନଗତ ତଥ୍ୟ ଥାଏ, ତାହା ମୁଁ ବିନା ମୂଲ୍ୟରେ ଶପଥ କରି କହୁଛି, ଲଢ଼େଇ କରିବି। ତାହା ସହିତ କହୁଛି, ଓଡ଼ିଶାର ସଂସ୍କୃତି ସୁରକ୍ଷା ମଞ୍ଚ ଯେତେ ଦୂର ପାରିବ ଅଣହିନ୍ଦୁମାନଙ୍କ ବିରୁଦ୍ଧରେ। ବେଳେବେଳେ ଆପଣମାନେ ଦେଖୁଛନ୍ତି, ପୋଲିସ ବାହିନୀର କର୍ମକର୍ତ୍ତାମାନେ ହିନ୍ଦୁ ବିରୋଧୀ କାର୍ଯ୍ୟ କରୁଛନ୍ତି। ବନ୍ଧୁ, ଏବେ ନିକଟ ଭବିଷ୍ୟତରେ ଆପଣ ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ରାଜନେତା ସଂସ୍କୃତି ବିରୁଦ୍ଧରେ କହିଥିଲେ। ଆପଣମାନେ ଜାଣନ୍ତୁ, ଏ ସଂସ୍କୃତି ସୁରକ୍ଷା ମଞ୍ଚର ଆବାହକ ଏବଂ ସମସ୍ତ କର୍ମକର୍ତ୍ତା ଠିକ ନିକଟ ଭବିଷ୍ୟତରେ ଓଡ଼ିଶାରେ ବିଭିନ୍ନ ମଞ୍ଚରେ ନୃତ୍ୟ ନାଟିକା ହେଉଥିଲା, ଲଙ୍ଗୁଳି ନାଚ। ଆଜି ମୁଁ ଆବାହକଙ୍କୁ ଏବଂ ସଂସ୍କୃତି ସୁରକ୍ଷା ମଞ୍ଚର ସମସ୍ତ କର୍ମକର୍ତ୍ତାଙ୍କୁ ଆନ୍ତରିକ ଶୁଭେଚ୍ଛା ସହିତ ପ୍ରଣାମ ଜଣାଉଛି, ତାକୁ ବନ୍ଦ କରିଛନ୍ତି। ବନ୍ଧୁ, ଆମ ସଂସ୍କୃତିକୁ ଆମେ ସୁରକ୍ଷା ଦେବା ହେଉଛି ଆମର କର୍ତ୍ତବ୍ୟ। ସେଠି ନେତା, ମନ୍ତ୍ରୀ, ପୋଲିସ ପ୍ରଶାସନ କାହାରି ଆବଶ୍ୟକ ନାହିଁ। ନେତା, ମନ୍ତ୍ରୀ କିଏ ପୋଲିସ ଠିକ କମ ସମୟ ପାଇଁ ଆସନ୍ତି, କିନ୍ତୁ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଗୋମାତା, ଆମର ଧରିତ୍ରୀ ମାତା, ଇଏ ସଦା ସର୍ବଦା ଆମର ଛତ୍ର ଛାୟା ତଳେ। ମୋ ସହିତ ବହୁତ ଭଲ ଭାବରେ ପଣ୍ଡିତ ଗୁରୁଜୀ ଅଛନ୍ତି, କହିବେ। ମୁଁ ଆପଣମାନଙ୍କ ପାଖରୁ କ୍ଷମା ନେବି, ଖୁବ କମ ସମୟ ପାଇଁ ଆସିଥିଲି ଆଉ ସମୟଟା ବିଳମ୍ବ ହେଲା। ଗାଡ଼ି ଆଗରେ ଅପେକ୍ଷା କରିଛି, ବ୍ରହ୍ମପୁର ଏକ ପ୍ରଶାସନିକ ଅଧିକାରୀମାନେ ଅପେକ୍ଷା ରହିବେ, ମୋର 4:30ରେ ଟାଇମ୍। ତେଣୁକରି ଆଜି ସକାଳୁ ତିନୋଟି କାର୍ଯ୍ୟକ୍ରମ ସରିଛି, ଆଉ ଗୋଟେ କାର୍ଯ୍ୟକ୍ରମ ଏତିକି। ଆଜି ଗୋଟେ କଥା କହିବି ଆପଣମାନଙ୍କ ଆଗରେ, ମୁଁ ହେଉଛି ସୁରେଶ ପଣ୍ଡା, ଓଡ଼ିଶା ହାଇକୋର୍ଟର ଜଣେ ଆଇନଜୀବୀ। ଆପଣ ଜାଣିଥାନ୍ତୁ, ମୋର ଗୋଟେ କଥା ଟିକେ କି ଯୋଉ ସଂସ୍କୃତିର ଧାରକ ସେ ହେଉଛନ୍ତି ମା। କିଏ? ଗୋମାତା। ଯୋଉ ଗୋମାତା ପାଇଁ ମୁଁ ନିଜେ ବଞ୍ଚି ପାରିଛି, ମୋ ସଂସ୍କୃତି ବଞ୍ଚିଛି, ମୋ ପରମ୍ପରା ବଞ୍ଚିଛି, ମୋର ହିନ୍ଦୁତ୍ୱ ବଞ୍ଚିଛି, ଆଜି ସିଏ ଆଜି କାନ୍ଦୁଛି। ଯଦି ଗୋମାତା ନ ବଞ୍ଚିବେ, ଏ ସଂସ୍କୃତି, ପରମ୍ପରା, ହିନ୍ଦୁତ୍ୱ, ବ୍ରାହ୍ମଣ ସବୁ କିଛି ଲୋପ ପାଇଯିବ। ବନ୍ଧୁ, ମାନବ ସମାଜ ବି ଲୋପ ପାଇଯିବ। ସମୟର ଅଭାବ, ମୁଁ ବିଶେଷ କିଛି କହିବିନି, ଅନ୍ତରର କଥା ବହୁତ ଅଛି କହିବା ପାଇଁ, କିନ୍ତୁ ଗୋଟେ ନିବେଦନ ଆପଣମାନଙ୍କ ପାଦ ତଳେ ଖୁବ କମ ସମୟରେ କହିବି। ଚେଷ୍ଟା ଚଲାଉ, ସଂଗ୍ରାମ ଜାରି ରହୁ।
ଆମେ ସବୁବେଳେ ଜାଗ୍ରତ ରହିବା, ସଂସ୍କୃତି, ପରମ୍ପରା, ହିନ୍ଦୁତ୍ୱ, ଗୋମାତାଙ୍କୁ ବଞ୍ଚେଇବା ସହିତ ନିଜର ପିତାମାତାଙ୍କୁ ସୁରକ୍ଷା ଦେବା। ଏତିକି ହେଉଛି ମୋର ନିବେଦନ ଆପଣମାନଙ୍କ ପାଦ ପଦ୍ମ ତଳେ। ବିଶେଷ କିଛି ଆଉ କହୁନି। ମୁଁ ଖୁବ୍ କମ ସମୟ ପାଇଁ ଆସିଥିଲି, ଆପଣମାନଙ୍କ ଦର୍ଶନ କଲି। ଆପଣମାନଙ୍କ ଦର୍ଶନ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ମଞ୍ଚରୁ ବିଦାୟ ନେଉଛି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁ, ହରିନାମ ସଂକୀର୍ତ୍ତନ ଯାଏ ଯେତେ ଦୂରରେ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାରେ। ଆପଣଙ୍କୁ କହିବାକୁ ଚାହେଁ, ହରିନାମ ହେଉଛି ସବୁବେଳେ ତେଜସ୍ୱୀ, ହରିନାମ ହେଉଛି ଶରୀରର ଶକ୍ତି, ହରିନାମ ହେଉଛି ସଂସ୍କୃତିର ସୁରକ୍ଷା କବଚ, ହରିନାମ ହେଉଛି ଆମର ହିନ୍ଦୁତ୍ୱର ସୁରକ୍ଷା କବଚ। ଯଦି ମୁଁ ଜଣେ ଆଇନଜୀବୀ ହେଲେ ଆପଣ ଭାବୁଥିବେ କଣ ଗୁଣଗାନ କରୁଛନ୍ତି ନା, ମୁଁ ଆଇନଜୀବୀ ପ୍ରଥମ ହିନ୍ଦୁ, ତାପରେ ବ୍ରାହ୍ମଣ, ତାପରେ ହିନ୍ଦୁର ସୁରକ୍ଷା କବଚ ସୁରକ୍ଷାକାରୀ ଏବଂ ଗୋମାତାଙ୍କର ସୁରକ୍ଷାକାରୀ। ତେଣୁ ସବୁକୁ ଆଧାର କରି ଆଜି ଆପଣମାନଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛି। ଯଦି ବି କୌଣସି ଭୁଲ ଥାଏ, ମୋତେ କ୍ଷମା କରିବେ। ଏତିକି କହି ମୁଁ ଆପଣଙ୍କ ପାଦ କୋଟି କୋଟି ପ୍ରଣାମ ନେଉଛି। ଜୟ ଗୋମାତା କି।